ସାଧାରଣତଃ ଖାଦ୍ୟର ସ୍ୱାଦ ଲୁଣ ପକାଇବା ଉପରେ ନିର୍ଭର କରିଥାଏ। କିନ୍ତୁ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟରେ ଅଧିକ ଲୁଣ ଖାଇବାକୁ ପସନ୍ଦ କରିଥାନ୍ତି। ଯଦି ଆପଣ ମଧ୍ୟ ଖାଦ୍ୟରେ ଅଧିକ ଲୁଣ ଖାଉଛନ୍ତି, ତେବେ ଏହାଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା ମଧ୍ୟ ଜାଣନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଗୋଟିଏ ଦିନରେ ମାତ୍ର 5 ଗ୍ରାମ ଲୁଣ ଖାଇବା ଉଚିତ। ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇପାରେ। ଏହା ସହିତ ହୃଦରୋଗର ଆଶଙ୍କା ମଧ୍ୟ ବଢ଼ିପାରେ। ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଇବା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ଅନୁଯାୟୀ ପ୍ରାୟ ଅଧିକାଂଶ ଲୋକେ ନିର୍ଦ୍ଧାରିତ ମାନଦଣ୍ଡରୁ ଅଧିକ ଲୁଣ ଖାଉଛନ୍ତି। ଏମିତିକି ଖାଦ୍ୟ ମାଧ୍ୟମରେ ପ୍ରାୟ 75% ଲୁଣ ଆମ ଶରୀରକୁ ଯାଉଛି। ଅନେକ ସ୍ୱଳ୍ପ ଆୟ ଏବଂ ମଧ୍ୟମ ଆୟ ଦେଶରେ ଲୋକମାନେ ମାଛ ସସ୍ କିମ୍ବା ସୋୟା ସସ୍ ମାଧ୍ୟମରେ ଲୁଣ ଖାଇଥାନ୍ତି। ଯଦି ଆପଣ ଲୁଣ ଖାଇବାକୁ ସୀମିତ କରନ୍ତି, ତେବେ ନିଜକୁ ହୃଦରୋଗରୁ ରକ୍ଷା କରିବାରେ ସକ୍ଷମ ହୋଇପାରିବେ। ଲୁଣ କେବଳ ଆମ ଶରୀର ପାଇଁ କ୍ଷତିକାରକ ନୁହେଁ, ଏଥିରେ ଉଭୟ ସୋଡିୟମ ଏବଂ ପୋଟାସିୟମ ମିଳିଥାଏ, ଯେଉଁ କାରଣରୁ ଶରୀରରେ ଜଳର ପରିମାଣ ସଠିକ୍ ରହିଥାଏ। ଏହା ସାହାଯ୍ୟରେ ଅମ୍ଳଜାନ ଶରୀରର ସମସ୍ତ ଅଞ୍ଚଳରେ ପହଞ୍ଚିଥାଏ। ଏହା ସ୍ନାୟୁ ଏବଂ ଭାସ୍କୁଲାର ସିଷ୍ଟମ ଫଙ୍କସନରେ ସାହାଯ୍ୟ ମଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଖାଉଥିବା ସବୁ ଜିନିଷର ଆମ ଶରୀର ଉପରେ ଭଲ ଏବଂ ଖରାପ ପ୍ରଭାବ ରହିଛି। ତେଣୁ ଆମେ ଖାଦ୍ୟ ଗ୍ରହଣ କରିବା ସମୟରେ ଏହାକୁ ବିଚାର କରି ଖାଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।